ପ୍ରତି 10 ଜଣରୁ ଜଣେ କରୋନା ସଂକ୍ରମିତ ହେବା ଆଶଙ୍କା। ସାରା ବିଶ୍ୱରେ ସ୍ଥିତି ହେବ ଭୟଙ୍କର, ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଜିଏସ୍ଟି କାଉନସିଲ୍ ବୈଠକ, ରାଜ୍ୟଗୁଡ଼ିକୁ ମିଳିବ 20,000 କୋଟି କ୍ଷତିପୂରଣ। ଅକ୍ଟୋବର 15 ପରେ ସ୍କୁଲ ଖୋଲିବା ନେଇ ଏସ୍ଓପି ତଥା ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଶ୍ରୀମନ୍ଦିର ଖୋଲିବା ଦାବିରେ ଶ୍ରୀମନ୍ଦିର ଆଗରେ ସେବାୟତଙ୍କ ଧାରଣା। କହିଲେ, ଚାରି ଦ୍ୱାରରେ ଡାକ୍ତର ରଖି 50 ଜଣ ଭକ୍ତଙ୍କୁ ଛଡ଼ାଯାଉ। ଫାଭିପିରାଭିର୍ସ ମେଡିସିନ ବ୍ୟବହାର ନେଇ ରାଜ୍ୟ ସରକାରଙ୍କ ପରାମର୍ଶ। କହିଲେ, ଖାଇପାରିବେ ଲକ୍ଷଣଯୁକ୍ତ ଆକ୍ରାନ୍ତ। ଓଜେଇ ପରୀକ୍ଷା ପାଇଁ ଜାରି ହେଲା ଏସ୍ଓପି। କୋଭିଡ-19 ନିର୍ଦ୍ଦେଶାବଳୀକୁ ଗୁରୁତ୍ୱ। 42 ଦିନ ପରେ ଆଶ୍ୱସ୍ତି। ରାଜ୍ୟରେ କରୋନାର ଦିନିକିଆ ସଂକ୍ରମଣ 3000 ତଳକୁ ଖସିଲା। ରାଜଧାନୀର ଦୁଇ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ। ଯେଉଁ ବ୍ୟାଙ୍କରୁ ଲୋନ୍, ସେହି ଋଣ ଶୁଝିବା ପାଇଁ ବ୍ୟାଙ୍କ ଲୁଟିଥିଲା ଅଭିଯୁକ୍ତ। ଗିରଫ ସହିତ 10 ଲକ୍ଷ ଟଙ୍କା ଜବତ କଲା ପୋଲିସ। ବାଙ୍ଗାଲୋରକୁ 59 ରନ୍ରେ ହରାଇଲା ଦିଲ୍ଲୀ। ପଏଣ୍ଟ ତାଲିକାର ଶୀର୍ଷରେ ରହିଲା ଦିଲ୍ଲୀ କ୍ୟାପିଟାଲ୍ସ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ।